କଳିଙ୍ଗ ସମାଚାର।
ବଣେଇ ସହରସ୍ଥିତ କନ୍ତଯୋଡ଼ି ସାହିର ଛକ ନିକଟରେ ଥିବା ସ୍ୱୟଂ ଜସ୍ୱାଲଙ୍କର ସୁନା ଦୋକାନରୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ରୂପା ସୁନା ଅଳଙ୍କାର ଚୋରି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଦୋକାନ ମାଲିକ ଜିତେନ୍ଦ୍ର ପ୍ରସାଦ ସୁନାରଙ୍କ କହିବା ଅନୁସାରେ, ସକାଳେ ଦୋକାନ ଖୋଲିବା ପାଇଁ ଆସିଥିବା ବେଳେ ଦୋକାନର ସଟର ଭାଙ୍ଗି ଦୋକାନ ଭିତରେ ଥିବା ରୂପା ଓ ସୁନା ରୂପା ଅଳଙ୍କାର ଟଙ୍କା ଚୋରମାନେ ଚୋରି କରିନେଇଥିଲେ। ଚାନ୍ଦିର ଥାଳି ଦୁଇଟି, ଚାନ୍ଦିର ଗିନା ତିନୋଟି, ଚାମଚ ଗୋଟିଏ, ରୂପାର ଗଡୁ ଦୁଇଟା, ରୂପାର ଗଣେଶ ମୂର୍ତ୍ତି ଆଦି। ସେହିପରି ସୁନାର ନାକଫୁଲ, ସୁନାର ନଥୁଣୀ 50,000 ଟଙ୍କା ଦେଇଥିବା ଲୋକମାନେ ସୁନା ମରାମତି ପାଇଁ 45,000 ଟଙ୍କା ଏବଂ ଡ୍ରରେ ଥିବା 3400 ଟଙ୍କା ଚୋରମାନେ ଚୋରି କରି ନେଇଥିବା ଦେଖିବାକୁ ପାଇଥିଲେ। ପରେ ଦୋକାନ ମାଲିକ ଦୋକାନରୁ ଚୋରି ହୋଇଥିବା ନେଇ ବଣେଇ ଥାନାରେ ଏ ବିଷୟରେ କହିବା ସହ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।